ଗୁଣ୍ଡିଚା ମନ୍ଦିର ସନ୍ନିକଟରେ ରହିଥିବା ଯଜ୍ଞ ନୃସିଂହ ମନ୍ଦିର, ଠିକ୍ ଯଜ୍ଞ ନୃସିଂହ ମନ୍ଦିର ପାଖରେ ରହିଛି ଶ୍ରୀଗୁଣ୍ଡିଚା ମନ୍ଦିରର ଉତ୍ତର ଦ୍ୱାର ଏବଂ ଉତ୍ତର ଦ୍ୱାର ଠିକ୍ ସମ୍ମୁଖ ଭାଗରେ ସୁଆର ମହାସୁଆର ନିଯୋଗ ତରଫରୁ ଆଡ଼ପ ମଣ୍ଡପ ମହାପ୍ରସାଦ ଏହି ସ୍ଥାନରେ ଟୋକନ କାଉଣ୍ଟର କରାଯାଇଛି ଏବଂ ଏହି ଟୋକନ କାଉଣ୍ଟରରେ ହିଁ ମହାପ୍ରସାଦ ପ୍ରତ୍ୟେକଟି ଭକ୍ତମାନଙ୍କୁ ପ୍ରଦାନ କରାଯାଉଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଟୋକନ ବ୍ୟବସ୍ଥା। ସୁଆର ମହାସୁଆର ନିଯୋଗ ତରଫରୁ ଟୋକନ କରାଯାଉଛି। କେଉଁ ଭକ୍ତ 100 ଟଙ୍କାର କାହାର ଆବଶ୍ୟକତା ରହିଛି, ତାହେଲେ ସେ 100 ଟଙ୍କାର ଟୋକନ କାଟୁଛି। କାହାର 200 ଟଙ୍କାର ଟୋକନର ଆବଶ୍ୟକତା ରହିଛି, ସେ 200 ଟଙ୍କାର ମହାପ୍ରସାଦ ପାଇଁ 200 ଟଙ୍କାର ଟୋକନ କାଟୁଛି ଏବଂ କିଏ 5 ଜଣ, କିଏ 8 ଜଣ, କାହାର 15 ଜଣ, ଏଇଭଳି ଭାବେ ଆବଶ୍ୟକତା ଅନୁଯାୟୀ ମହାପ୍ରସାଦ ଅନ୍ନ, ଡାଲି, ଡାଲେମା, ଖେଚୁଡ଼ି, ମିଠା ଅନ୍ନ ଏବଂ ଶାଗ, ବେସର ଏସବୁ ବ୍ୟଞ୍ଜନ ମହାପ୍ରଭୁଙ୍କର ସକାଳ ଧୂପ, ଭୋଗ ମଣ୍ଡପ ଏବଂ ମଧ୍ୟାହ୍ନ ଧୂପ ଏଥିରେ ମିଳୁଛି। ଆମ ସହିତ ଅଛନ୍ତି ବରିଷ୍ଠ ସେବାୟତ ଅଛନ୍ତି ସୁଆର ମହାସୁଆର ନିଯୋଗ। କିଭଳି ଭାବେ ଟୋକନ କାଟିକିରି ଦେଉଛନ୍ତି ଆପଣ?
ଧରନ୍ତୁ ଆପଣଙ୍କ ଦରକାର ଗୋଟେ ଲୋକ ପାଇଁ ଆମେ ସର୍ବନିମ୍ନ 100 ଟଙ୍କା କରିଛୁ। ଅନ୍ନ, ଡାଲି, ବେସର ଗୋଟେ ଲୋକ ଖାଇବା ପାଇଁକା 100 ଟଙ୍କା ପଡ଼ୁଛି ଆଭରେଜ। ସେଇଭଳିଆ ଯଦି ଆଇଟମ୍ ଆଉ କିଛି ବଢ଼େଇ ଦେଇପାରନ୍ତି, ଧରନ୍ତୁ ମିଷ୍ଟାନ୍ନ କି ନେବ କି ଖେଚେଡ଼ି ନେବ କି ଘିଅ ଭାତ ନେବେ, ସେଇଟା ସବୁ ଏକ୍ସଟ୍ରା ଖର୍ଚ୍ଚାନ୍ତ ପଡ଼ିବ। ନର୍ମାଲ ଗୋଟେ ଲୋକ ପାଇଁକା ଆମେ ରଖିଛୁ ସର୍ବନିମ୍ନ 100 ଟଙ୍କା ମହାପ୍ରସାଦ ଦିଆଯିବ। ମିଠା ଡାଲି ହେଉ କି ଡାଲମା ହେଉ, ସେଇଟା ଯାହା ତାଙ୍କ ଇଚ୍ଛୁକ ହେବ ସେ ତାହା ନେଇପାରିବେ। ତା ସାଙ୍ଗେ ଆଟାଚ୍ ଗୋଟେ ତରକାରୀ ଦିଆହେବ। ବେସର ହେଉ କି ଶାଗ ହେଉ କି ମହୁରୁ, ସେ ଯେଉଁଟାକୁ ଚଏସ୍ କରିବେ ଆମେ ସେଇଗୁଡ଼ାକ ତାଙ୍କୁ ଦେଇପାରିବୁ।
ଏବଂ ଆଜି ନିଶ୍ଚିତ ପକ୍ଷରେ ସେଇ ଭକ୍ତମାନଙ୍କର ଗୋଟେ ଆଗ୍ରହ ଦେଖିବାକୁ ମିଳୁଛି ଏବଂ ଭକ୍ତମାନେ ମହାପ୍ରସାଦ ନେବା ଆରମ୍ଭ କରିଦେଲେଣି।
ନିଶ୍ଚୟ ନିଶ୍ଚୟ ଆଜ୍ଞା, ଆଡ଼ପ ମଣ୍ଡପର ଭୋଗ ଯେତେବେଳେ ମହାପ୍ରଭୁ ଗୋଟେ ବର୍ଷକରେ ଆସୁଛନ୍ତି ଏଠିକି, ସମସ୍ତଙ୍କର ଆଶା। ଏଇ ଆଜି ଅସୁବିଧା ସତ୍ତ୍ୱେ କଟକଣା ସକାଶେ ଲୋକଙ୍କର ଆସିବା ଯିବା ଅସୁବିଧା, ତେଣୁକରି କାଲି ବହୁତ କିଛି ମହାପ୍ରସାଦ ଆମର ରହିଯାଇଥିଲା, ଲୋକମାନେ ଆସି ଯାଇପାରୁନଥିଲେ। ଆଜି କିନ୍ତୁ ଯାଇକି ବି କିଛି ଲୋକ ଅଛନ୍ତି, ଯାହା ଯେମିତି ଆବଶ୍ୟକ। ଆମର ତ ଲୋକାଲ ଲୋକଙ୍କର ସବୁ ଦୈନନ୍ଦିନ, ତ ବାହାର ଲୋକ କେହି ଏଠି ଆସୁନାହାନ୍ତି କି ଯାଇପାରୁନାହାନ୍ତି। ତେଣୁକରି ଯାହା ବି ହେଉଛି ଆମେ ଚେଷ୍ଟା କରୁଛୁ ଲୋକଙ୍କୁ ଭଲ ହିସାବରେ କେମିତି ସୁସ୍ୱାଦ ଦେଇକିରି ମହାପ୍ରଭୁଙ୍କର ପ୍ରସାଦ ପାଇକିରି ଆନନ୍ଦରେ ନେଇକି ଯିବେ।
ଚାହିଁବି ମୋ କ୍ୟାମେରା ପର୍ସନ ସୋମନାଥ ଦେଖେଇବେ କିଭଳି ଭାବେ ମହାପ୍ରସାଦ ପ୍ୟାକିଂ କରିକିରି ଆନନ୍ଦ ବଜାରରୁ ଆସୁଛି ଏବଂ ଭକ୍ତମାନେ ନେଉଛନ୍ତି। ଆମେ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆପଣ କେତେ ଟଙ୍କାର ମହାପ୍ରସାଦ କିଣିଲେ ଏବଂ ମନ ଭିତରେ କେତେ ଖୁସି ଏବଂ ଆନନ୍ଦ ଆସିଲା ଯେ ଆଡ଼ପ ମହାପ୍ରସାଦ ପାଇଲେ?
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ। ମୁଁ ବହୁତ ଖୁସି, ମୁଁ ଆଡ଼ପ ମଣ୍ଡପରୁ ପ୍ରସାଦ ପାଉଛି। ମୁଁ ଜରିପୁଟ ହନୁମାନଙ୍କ ସେଇଠି ନିମନ୍ତ୍ରଣ ଅଛି ପ୍ରସାଦ ପାଇଁ। ମୁଁ ଏଇଠୁ ପ୍ରଭୁଙ୍କ ପ୍ରସାଦ ଜରିପୁଟ ହନୁମାନଙ୍କ ପାଖରେ ନେଇକି ଯାଉଛି।
ଜରିପୁଟଠୁ କେଉଁ ସ୍ଥାନ?
ଖୋର୍ଦ୍ଧା, ଖୋର୍ଦ୍ଧା ପାହାଡ଼ ଉପରେ ଜରିପୁଟ ହନୁମାନ ତନ୍ତ୍ର ମହାବୀର ଅଛନ୍ତି।
ଖୋର୍ଦ୍ଧା।
ସେଇଠି ନନାଙ୍କ ବରାଦ ହେଲା କି ଆମ ଆଡ଼ପ ମଣ୍ଡପ ପ୍ରସାଦ ପାଇବାର ଅଛି, ତ ମୁଁ ଶୀଘ୍ର ଆସିଲି, ଏଇ ଟୋକନ କାଟିଲି ଆଉ ପ୍ରଭୁମାନେ ଏଇଠି ଆମକୁ ପ୍ରସାଦ ଦେଲେ ଆଉ ନେଇକି ଯାଉଛି।
ସେଠି କ'ଣ ବ୍ରାହ୍ମଣ ଭୋଜନ କରିବେ ଏବଂ ଯେଉଁ ବିଶ୍ୱାସ ରହିଛି ଯେ ଆଡ଼ପ ମଣ୍ଡପର ମହାପ୍ରସାଦ ବ୍ରାହ୍ମଣ ଭୋଜନ ଦେଲେ ପିତୃପୁରୁଷମାନେ ଆଶୀର୍ବାଦ ଦେଇଥାନ୍ତି, କ'ଣ ମନ ଭିତରେ?
ହଁ ଆଜ୍ଞା, ମନ ଭିତରେ ଅଛି କି ଯେ ବି ଏଇଠୁ ଆଡ଼ପ ମଣ୍ଡପର ପ୍ରସାଦ ପାଇବେ ସେ ପିତୃଲୋକର ଡାଇରେକ୍ଟ ତାଙ୍କୁ ଆଶୀର୍ବାଦ ମିଳିବ। ଏଇଠି ଯେତେ ମାନେ 10 ଥର 10 ବର୍ଷରେ ବି ପ୍ରସାଦ ନ ପାଇଲେ ସେ ଏଇଠି ଥର ଆଡ଼ପ ମଣ୍ଡପରେ ପାଇଲେ ସେ ତାଙ୍କୁ ତୃପ୍ତି ହେଇଯାଏ।
ନିଶ୍ଚିତ ଦେଖେଇବି ଯେ କିଭଳି ଭାବେ ଆପଣ ଦେଖିପାରୁଥିବେ ଟୋକନ ମାଧ୍ୟମରେ ମହାପ୍ରସାଦ ଅନ୍ନ, ଡାଲି, ଡାଲମା, ବେସର, ଶାଗ, ମିଷ୍ଟାନ୍ନ, ଖେଚୁଡ଼ି, ଘିଅ ଅନ୍ନ ଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଯାହାର ଯେତିକି ଦରକାର ସିଏ ସେତିକି ଟଙ୍କାର କିଣିପାରିବ। ଆମ ସହିତ ମା ଅଛନ୍ତି। କ'ଣ କହିବା ମା, ମହାପ୍ରସାଦ ପାଇବା, ଆଡ଼ପ ମଣ୍ଡପର ମହାପ୍ରସାଦ ପାଇବା ବୋଧହୁଏ ଭାଗ୍ୟରେ ଥିଲେ ମିଳେ। ଆପଣ ନିଶ୍ଚିତ ପାଇସାରିଲେଣି।
ନାଇଁ, ପାଇନୁ ପରା।
ନିଶ୍ଚିତ ଇଏ କେମିତି ଲାଗୁଛି ସେଇ ସମୟର ଅନୁଭୂତି?
ବହୁତ ବହୁତ ବଢ଼ିଆ, ବହୁତ ଭାଗ୍ୟରେ ଥିଲେ ହିଁ ମିଳେ, ବହୁତ ଦୁର୍ଲଭ ଜିନିଷ। ସେଥିପାଇଁ ତ ଆମେ ଆସିକିରି ଅବଢ଼ା ପାଇଁ ରହିଛୁ, ଜଗିକି ରହିଛୁ।
ଏଠି କିଭଳି ଭାବେ ସାମାଜିକ ଦୂରତା ମେଣ୍ଟେନ୍ କରାଯାଇଛି?
ପୁରା ଠିକ୍, ପୁରା ମେଣ୍ଟେନାନ୍ସ ଠିକ୍ ଅଛି, ପୁରା ଭଲ କରିଛନ୍ତି।
ହଁ, ଟୋକନ କଟାଯାଉଛି।
ହଁ, ଟୋକନ କଟା ହେଇଛି। ଆମେ ବ୍ରାହ୍ମଣଙ୍କୁ କହିଛୁ, ସେ ଆଣିଦେବେ। ଭାଇନାଙ୍କୁ କହିଛୁ, ସେ ପ୍ରସାଦ ଆଣିଦେବେ ବୋଲି କହିଲେ, ଅପେକ୍ଷା କରିଛୁ ଆଉ ପ୍ରସାଦ ପାଇଁ।
ଅପେକ୍ଷା କରିଛନ୍ତି। କେଉଁ ଭକ୍ତ ମହାପ୍ରସାଦ ପାଇସାରିଲାଣି, ମୁଁ ସେ ଦେଖେଇବି ଯେ କିଭଳି ଭାବେ କେବଳ ଟୋକନ ନୁହଁ, ବରାଦି ମଧ୍ୟ ମହାପ୍ରସାଦ ମିଳୁଛି। ଯେଉଁମାନେ ବରାଦ ଦେଇଛନ୍ତି ସେମାନେ ସୁଆର ମାସୁଆର ମାନଙ୍କ ଠାରୁ ନେଉଛନ୍ତି। କ'ଣ କହିବା, ଆପଣ ବରାଦ ଦେଇଥିଲେ ନା?
ଆଜ୍ଞା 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 ଆଜ୍ଞା।
କ'ଣ ବରାଦ ଦେଇଥିଲେ ଆପଣ ଆଜି?
ଅନ୍ନ, ଡାଲି ଆଉ ବେସର ଆଉ କାନିକା।
ମନ ଭିତରେ କେତେ ଖୁସି ଲାଗିଲା ଯେ ଆଡ଼ପ ମହାପ୍ରସାଦ ପାଇଲେ?
ବହୁତ ଖୁସି, କାରଣ ଆମେ ତ ପୁରୀ ଲୋକ, ଆମେ ସବୁବେଳେ ପାଉ, କିନ୍ତୁ ପାଇଲା ପରେ ବି ଆହୁରି ଥରେ, ହଁ ଏଇଟା ସତ, କିନ୍ତୁ ଆହୁରି ବହୁତ ଖୁସି ଲାଗୁଛି ଆଉ ପାଇଲା ପରେ ଆଉ ନିଶ୍ଚିନ୍ତ।
କିନ୍ତୁ ବର୍ଷକରେ ଥରେ ମନରେ ଗୋଟେ ଖୁସି ଯେ ଆଜି କ'ଣ କରିବେ ମହାପ୍ରସାଦ ନେଇକିରି?
ଆଜି ହଁ ନିଶ୍ଚିନ୍ତ, ଆଜି ଆମ ବାପାଙ୍କ ଦିନ ବି ପଡ଼ୁଛି, ସେଥିପାଇଁ ଆଜ୍ଞା ଆମ ବାପାଙ୍କ ଆଜି ଶ୍ରାଦ୍ଧ, ସେଥିପାଇଁ ଆମେ ଭାଇନାଙ୍କୁ ବି ଡାକିଛୁ ଘରକୁ, ଆକୁ ନେବୁ, ଆମେ ଫ୍ୟାମିଲି ବି ସମସ୍ତେ ଅଛୁ।
ବ୍ରାହ୍ମଣ ଭୋଜନ କରେଇବେ, ବାପାଙ୍କ ଶ୍ରାଦ୍ଧ।
ଆଜି ସାଦରକାରେ ଆକୁ ଗ୍ରହଣ କରିବୁ, ଭଗବାନଙ୍କର ସେତିକି ବରାଦ ବୋଲି ବି ଆଜି ଆମକୁ ମିଳୁଛି ଏ ପ୍ରସାଦ।
ନିଶ୍ଚିତ ପକ୍ଷରେ। ମା, କ'ଣ କହିବା, ଆଜି ଶ୍ରାଦ୍ଧ ଦିବସ ଆପଣଙ୍କ ପିତାଙ୍କର, କିଭଳି ଭାବେ ଶ୍ରାଦ୍ଧ ପାଳନ କରିବେ?
ଆଜ୍ଞା ଆଜ୍ଞା। ଅବଢ଼ା ନେଇକି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେବୁ ଆଉ ବହୁତ ଖୁସି ଲାଗୁଛି ଠାକୁରଙ୍କୁ ମାନେ ଅବଢ଼ା ପାଇକି। ଏମିତି
ଗୋଟେ ବିଶ୍ୱାସ କ'ଣ ରହିଛି, କ'ଣ ବିଶ୍ୱାସ?
ବିଶ୍ୱାସ ତ ବହୁତ, ମାନେ କହିହେବ ନାହିଁ, ଯାହା ଚାହିଁଛୁ ତାହା ପାଇଛୁ।
ନାଇଁ, ବିଶ୍ୱାସ ଯେ ଆଜି ଏଇ ମହାପ୍ରସାଦକୁ ବ୍ରାହ୍ମଣ ଭୋଜନ କଲେ ପିତୃପୁରୁଷମାନେ ଆଶୀର୍ବାଦ ଦେଇଥାନ୍ତି।
ନିହାତି, ନିଶ୍ଚିନ୍ତ ନିଶ୍ଚିନ୍ତ।
ନିଶ୍ଚିତ। ଆମେ ଦେଖାଉଛୁ କିଭଳି ଭାବେ ମହାପ୍ରସାଦ ନେଉଛନ୍ତି ପ୍ରତ୍ୟେକଟି ଭକ୍ତ। କିଏ ବରାଦି ନେଉଛି, କିଏ ସୁଆର ମହାସୁଆର ମାନଙ୍କୁ ସିଧାସଳଖ ବରାଦ ଦେଇ ନେଉଛନ୍ତି ଏବଂ କିଏ ମହାପ୍ରସାଦ କ୍ରୟ କରି ନେଉଛନ୍ତି। କ'ଣ କହିବା, ଆଜି ର କ'ଣ ବିଶ୍ୱାସ ରହିଛି ଯେ ଆଡ଼ପ ମହାପ୍ରସାଦକୁ ନେଇକି?
ଆଜ୍ଞା, ଆଡ଼ପ ମହାପ୍ରସାଦର ପୌରାଣିକ ବୈଶିଷ୍ଟ୍ୟତା ରହିଛି, ତା ବାଦରେ ବି ଆମର ଏଇଠି ବି ବୈଶିଷ୍ଟ୍ୟ ରହିଛି। ଯେହେତୁ ସେଇଟା ଆମେ ଆନନ୍ଦ ପାଉଛୁ, ଖୁସି ପାଉଛୁ, ବୁଝିଲେ, ସେଇଟା ଦେବତାମାନଙ୍କୁ ଦୁର୍ଲଭ, ଯେଉଁ ଭୋଗ ଦେବତାମାନଙ୍କୁ ଦୁର୍ଲଭ, ଆମେ ଅତି ସହଜରେ ଗୁଣ୍ଡିଚା ମନ୍ଦିର ଆଡ଼ପ ମନ୍ଦିରରେ ଆମେ ପାଉଛୁ। ତାଠୁ ଭଳି ଆଉ ଅଧିକ ଭାଗ୍ୟ କଥା ବା ସୁଯୋଗ କଥା ଆଉ କିଛି ନାହିଁ ଜୀବନରେ।
ବର୍ଷକରେ ଥରେ
ଆଜ୍ଞା, ବର୍ଷକରେ ଥରେ ତାର ମୂଲ୍ୟବୋଧଟା କଥାରେ ବା ଭାଷାରେ ପ୍ରକାଶ କରି ହେବ ନାହିଁ। ସେଇଟା କେବଳ ଯେଉଁମାନେ ତାହା ପାଇଛନ୍ତି, ଅନୁଭବ କରିଛନ୍ତି, ସେମାନେ ହିଁ।
କୈବଲ୍ୟ କଣିକାଟିଏ,
କଣିକାଟିଏ ହିଁ ଯଥେଷ୍ଟ ମଣିଷ ପାଇଁ। ସେଇଟା ଆମ ତାଠୁ ଭଳି ଦୁର୍ଲଭ, ମୃତ୍ୟୁ ସମୟରେ ସେଇଟା ହିଁ ଲୋକ ଅପେକ୍ଷା କରିଥାନ୍ତି।
ଯଦି ବା ଦର୍ଶନ ମିଳୁନାହିଁ,
ଦର୍ଶନ ମିଳୁନାହିଁ, ସେଇଟା ଦୁର୍ଭାଗ୍ୟ କଥା, ନିଶ୍ଚିତ, ସନ୍ଦେହ କିଛି ନାହିଁ। ତା ପାଇଁ ଆମେ ବହୁତ ମନରେ ବହୁତ ଦୁଃଖ, କ୍ଷୋଭ ମଧ୍ୟ। ଆଉ ସରକାର ଯେଉଁ ନିୟମ କରିଛନ୍ତି ସେଥିପାଇଁ ମଧ୍ୟ ଆମେ ବହୁତ ଦୁଃଖିତ। ଆଉ ସରକାରଙ୍କ ନିୟମ ମଧ୍ୟ ଠିକ୍ ବୋଲି ମୁଁ ଭାବୁନାହିଁ, କାରଣ ସେଇଟା ସାମାନ୍ୟ ଦର୍ଶନ ପାଇଁ ଆମେ ଦେଖିବା ଯେଉଁଟାକି ଆମର ଅଧିକାର ଭିତରେ ଆସୁଛି, ସାମ୍ବିଧାନିକ ଅଧିକାର, ସେଇଟାକୁ ବି ସରକାର ଯେଉଁ ବନ୍ଦ କରୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଦୁଃଖିତ ଆଜ୍ଞା।
ସାମାନ୍ୟ ଟିକେ ଦର୍ଶନ ମିଳିବ। ନିଶ୍ଚିତ ନିଶ୍ଚିତ ଭକ୍ତ ମନରେ ଦୁଃଖ, ଭକ୍ତ ମନରେ ଗୋଟେ ଅନେକ ବେଦନା ଯେ ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନ କରିବାର ସୁଯୋଗ ପାଇଲା ନାହିଁ। ଆମ ସହିତ ଆଉ ଦୁଇ ଜଣ ମହିଳା ଅଛନ୍ତି, କ'ଣ କହିବା ଯେ ଆଜି ମହାପ୍ରଭୁଙ୍କୁ ଦର୍ଶନଟିଏ ମିଳିଲା ନାହିଁ,
କ'ଣ କହିବା, ଜଗନ୍ନାଥ ଜାଣନ୍ତି ତାଙ୍କ ଇଚ୍ଛା ସବୁ। ଆମେ ତ ଏମିତି 2 ବର୍ଷ ହେଲାଣି ଆସିକିରି ପଡ଼ିଛୁ, ଆଉ କ'ଣ ପାଖରେ ସେଇ ଜଗନ୍ନାଥଙ୍କୁ ଦେଖା କରିପାରିଲୁନୁ, ଦେଖିଲୁନୁ। ଜଗନ୍ନାଥ ଯାହା କରନ୍ତି ତାଙ୍କ ଇଚ୍ଛା, କେମିତି କରୋନା ଦୂର ହଉ, ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହଉ।
ମହାପ୍ରସାଦ ଟିକେ ପାଇଲେ?
ପାଇବାକୁ ମହାପ୍ରସାଦ ପାଇବାକୁ ହେଲୁନୁ, ଜଗନ୍ନାଥଙ୍କୁ ଟିକେ ଦେଖିବାକୁ ପାଇଲୁନୁ। ଆଉ ଆର ବର୍ଷ ବଞ୍ଚିବୁ କି ମରିବୁ ସେ କଥା ଜଗନ୍ନାଥ ଜାଣନ୍ତି, ତାଙ୍କ ଇଚ୍ଛାରେ ସେ ଯାହା କରିବେ।
ନିଶ୍ଚିତ।
ଅବଢ଼ା ପାଇଁକା ଅପେକ୍ଷା କରି ବସିଛୁ। ଆମେ ସେଇଠି ବସି ଅବଢ଼ା ଆନନ୍ଦରେ ଖାଉଥିଲୁ, ପ୍ରଭୁଙ୍କୁ ଦର୍ଶନ କରୁଥିଲୁ। ସବୁବେଳେ ପାଇଁ ଆମକୁ ବହୁତ ଖୁସି ଲାଗୁଥିଲା, କିନ୍ତୁ ଆମେ ଦର୍ଶନ ପାଇପାରୁ ବହୁତ ଦୁଃଖ ଲାଗୁଛି। କିନ୍ତୁ ସଂସାର ମଙ୍ଗଳ କରନ୍ତୁ, ଏ ଲୋକ କେମିତି ପଳେଇ ବଞ୍ଚିଥିଲେ ଆର ବର୍ଷ, ସତ କଥା।
ମାନେ ମା କହୁଥିଲେ ବଞ୍ଚିଥିଲେ ପୁଣି ଆର ବର୍ଷ। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଭକ୍ତର ଦୁଃଖ ଯେ ଦର୍ଶନ ପାଇପାରୁନାହିଁ। ଆନନ୍ଦ ବଜାରରେ ମହାପ୍ରସାଦ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବ୍ରାହ୍ମଣଙ୍କୁ ପ୍ରଦାନ କରିଥାନ୍ତି, ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ତଥାପି କିନ୍ତୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସାମାଜିକ ଦୂରତାକୁ ରକ୍ଷା କରାଯାଇ ମହାପ୍ରସାଦ ପ୍ରତ୍ୟେକଟି ଭକ୍ତ ପାଇପାରିବେ ତା ଉପରେ ସୁବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ଆଶା କରିବା ପ୍ରତ୍ୟେକଟି ଭକ୍ତ ମହାପ୍ରସାଦ ପାଆନ୍ତୁ, ଯଦି ବା ମହାପ୍ରଭୁଙ୍କର ଦର୍ଶନ ମିଳିପାରୁନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର।